ମା ହେବେ କି ରଶ୍ମିକା ମନ୍ଦନା? ଏବେ ଏହି ଚର୍ଚ୍ଚା ଚାରିଆଡ଼େ। ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦନା ଏବଂ ଅଭିନେତା ବିଜୟ ଦେବରକୋଣ୍ଡା ବାହାଘର ମାତ୍ର ଦେଢ଼ ମାସ ହୋଇଛି, କିନ୍ତୁ ବିବାହର ମାସକ ପରେ ରଶ୍ମିକା ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ରଶ୍ମିକା କିଛି ଏହିଭଳି ପୋଷ୍ଟ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ତିନୋଟି କାର୍ଟୁନର ଫଟୋ ସହ ଆମେ ତିନି ବୋଲି ଉଲ୍ଲେଖ କରିଛନ୍ତି। ଆଉ ସତ ଖବର ଜାଣିବା ପାଇଁ ପ୍ରଶଂସକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ବଢ଼ିଯାଇଛି। ଏମିତିକି ଫ୍ୟାନ୍ସ ନାନା କଳ୍ପନା ଜଳ୍ପନା କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଆନିମେଟେଡ୍ ଗ୍ରାଫିକ୍ସ ଭିଡିଓ ସେୟାର କରିଛନ୍ତି ରଶ୍ମିକା, ଯେଉଁଥିରେ ବିଜୟ ଏବଂ ରଶ୍ମିକାଙ୍କୁ ଦେଖିବାକୁ ମିଳୁଛି। ସେମାନଙ୍କ ପାଖରେ ଏକ ସୁନ୍ଦର ହଳଦିଆ ଫୁଲ ଦେଖାଯାଉଛି। ତେବେ ଭିଡିଓର କନସେପ୍ଟ ବହୁତ ଆକର୍ଷଣୀୟ ହୋଇଥିଲେ ମଧ୍ୟ ଏହାର କ୍ୟାପସନକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଭିଡିଓ ସହିତ ରଶ୍ମିକା ଲେଖିଛନ୍ତି, ଏବେ ଆମେ ତିନି ଜଣ। ପ୍ରଶଂସକମାନେ ଏହି ପୋଷ୍ଟ ଦେଖିବା ପରେ ରଶ୍ମିକା ଗର୍ଭବତୀ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି। ଏମିତିକି ଜଣେ ପ୍ରଶଂସକ ଲେଖିଛନ୍ତି, ତିନି ଜଣର ଅର୍ଥ ବୋଧହୁଏ ଜୁନିୟର ବିରୋଶ। ଅନେକ ଫ୍ୟାନ୍ସ ମଧ୍ୟ ଅଭିନନ୍ଦନ ଜଣାଇବା ଆରମ୍ଭ କରିଦେଇଛନ୍ତି।